ପରବର୍ତ୍ତୀ ଖବରକୁ ଆସିବା। ଗଣପର୍ବ ନୂଆଖାଇ ଆସନ୍ତାକାଲି ପାଳିତ ହେବ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ। ନୂଆଖାଇ ପାଇଁ ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଫେରୁଛନ୍ତି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ପଶ୍ଚିମ ଓଡ଼ିଶାବାସୀଙ୍କୁ ମଧ୍ୟ। ଆପଣ କେମିତି ଦେଖୁଛନ୍ତି ନୂଆଖାଇର ପ୍ରସ୍ତୁତିକୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସଭେ ଫିରୁଛନ୍ ଘରକେ ନୂଆଖାଇ ତିହାର କାଲକେ। ଯେହେତୁ ଆସନ୍ତାକାଲି ନୂଆଖାଇର ଲଗ୍ନ ନିର୍ଦ୍ଧାରଣ ହୋଇଛି ଏବଂ ଆସନ୍ତାକାଲି ଠିକ୍ ସକାଳ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ମୁଁ ପ୍ରଥମେ ମାଙ୍କର ପ୍ରତୀକ ଧ୍ୱଜାକୁ ଦେଖାଇବା ପାଇଁ ଚାହିଁବି। ନ୍ୟୁଜ୍ 18ର ଅଗଣିତ ଦର୍ଶକ ମା ସମଲେଶ୍ୱରୀଙ୍କ ପ୍ରତୀକ ଧ୍ୱଜା, ଯେତେବେଳେ ମନ୍ଦିର ବନ୍ଦ ରହିଥାଏ ସେତେବେଳେ ମାଙ୍କ ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି। ଏବେ କିନ୍ତୁ ମନ୍ଦିର ଖୋଲା ରହିଛି ଏବଂ ମନ୍ଦିର ଭିତରେ ପ୍ରତ୍ୟକ୍ଷ ଦର୍ଶନ ଲାଭ କରୁଛନ୍ତି ମାଙ୍କର। ଆସନ୍ତାକାଲି ଯେହେତୁ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ, ନୂଆ ଧାନରୁ ପ୍ରସ୍ତୁତ ନୂଆ ଯେଉଁ ଚାଉଳ ତା ସେଥିରେ ହିଁ ନବାନ୍ନ ଯାହା ନୈବେଦ୍ୟ ଅର୍ପଣ କରାଯିବ ମାଙ୍କୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି। ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ଦ୍ୱାରଦେଶରେ ଆମେ ଅଛୁ ଏବଂ ସିଧାସଳଖ ପଚାରିବା, ଆଜ୍ଞା, ନୂଆଖାଇ ଲାଗି ପୁରା ସବୁ ପ୍ରକାର ପ୍ରସ୍ତୁତି ସରିଲାଣି?
ହଁ, ଯେନ୍ତା ଆମର ସବୁ ବର୍ଷ ଯେନ୍ତା ଆମର ଦିନେ ଦୁଇ ଦିନ ଆଗରୁ ସବୁ କାମ ସାରି ଦେସୁଁ, ସବୁ କାମ ତ ସରିଗଲାନ, ଆମର କାମ କିଛି ବାକି ନାଇଁନ। ସକାଳ ପାଇଲେ ନୂଆଖାଇ, ଯେନ୍ଟାକି ଆମର ଘରମାନକେ ଅନ୍ଧାରୁ ଉଠିକରି 4 ବଜେ ଉଠିକରି ମାର ଭୋଗରାଗ ବନାବା ପଡ଼ବା। ଯେନ୍ଟାକି ଆମର ଭୋଗ ପହଲା ହେଉଛି ନୂଆ ଚାଉଳ, ତ ସେଟା ତ ଦିନକର ଆଗରୁ ବନେଇ ଦେସୁଁ। ତାପରେ ସାରୁ ଶାଗ, କ୍ଷୀରି, କାକରା, ଏଇଟା ମାର ମୁଖିଆ ଭୋଗ ହେ। ସେ ଭୋଗ ହେଲା ପରେ ପରେ ଆମେ 9 ବଜେନୁ ମନ କାମ ଆରମ୍ଭ ହେବା, ଯେନ୍ଟାକି ବନା ଦେସି ମୁଇଁ ସବୁଆଡ଼େ ବନାବେଳେ ଝୁଣ୍ଟି ସେଟା ସରି ସାରିଲା ତାରୁ ତାପରେ ଆମ ପୂଜାରୀମାନଙ୍କର ଘରକୁ ଭୋଗ ମାନେ ଆସବା। ଭୋଗ ମାନେ ଆଣିଲା ପରେ ଆମର ଯେନ୍ ରାଜାଙ୍କର ଯେନ୍ ବେହେରା ପରିବାର ଅଛନ୍, ବ୍ରାହ୍ମଣ ପରିବାର, ସେ ତାଙ୍କର ମାନେ ମେନ୍ ପୁରୋହିତ ସେଇଟା, ସେମାନେ ତାଙ୍କର ଆମର ତାଙ୍କର ଭୋଗ ଆନବେ, ମନ୍ଦିର ଭିତରକେ ନେମୁ। ଠିକ୍ ଟାଇମ୍ ଯେନ୍ 10:15 10:25 ଲଗନ ଅଛେ, 10:05କେ ଆମେ ଗମ୍ଭୀରା ଭିତରକେ ପଶମୁ। ଆମର ସହଜବାଜ କଲା ପରେ 10:15କେ ହେବା ନୂଆ ଲଗାବା ଆରମ୍ଭ କର୍ମୁ। ତାରପରେ ଯେନ୍ ପାର୍ଶ୍ୱ ଦେବାଦେବୀ 115 ଅଛନ୍, ସମସ୍ତଙ୍କୁ ନୂଆ ଲଗା ହେବା। ତାପରେ ଏଇଟା ସରିଲା ତାରୁ ଆମର ଧୁଆପଡ଼ାର ଗିକୁଣ୍ଡି ମନ୍ଦିର ଆଉ କେଉଁଟପଡ଼ାର ଘୋଡ଼ାଧାର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର, ସେନ୍କେ ବି ଯାଇକରି ଆମେ ନୂଆ ଲଗାସୁଁ। ଏଇଟା ଆମର ପରମ୍ପରା ରହିଆସିଛେ। ଆଉ ତାରପରେ ଠିକ୍ ଆମକୁ ଏଇଟା କମ୍ ସେ କମ୍ ହେଇଯିବା 11:15 11:20 ହେଇଯିବା। ତାପରେ ଦିନ 12 ବଜେ ନୂଆ ଲାଗ୍ବା, ଠିକ୍ 12:30 ହେବା କି ଭକ୍ତମାନଙ୍କୁ ଦର୍ଶନ କରି ଛଡ଼ା ହେବା।
ଦେଖନ୍ତୁ, ଯାହା ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଉ ଜଣେ ସମ୍ବଲପୁର ବାସିନ୍ଦାଙ୍କର। ଆଜ୍ଞା, ନୂଆଖାଇରେ ଯିଏ ଯୋଉଠି ଥିଲେ ଘରକୁ ଆସେ, ତ ସବେ ଘରକେ ଫିରିଲେ ନା କି ଫିରୁଛନ୍?
ଯେନ୍ତା ଜଣାପଡ଼ୁଛି ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ସବସେ ବଡ଼ ପର୍ବ ନୂଆଖାଇ। ଯେ ଯେନୁ ବି ସର୍ଭିସ୍ କରୁଛନ୍, ନୌକରି କରୁଛନ୍, ସେ ସବୁ ତାଙ୍କର ଘରକୁ କାଲିନୁ ଫେରି ସାରିଲେନି। ଆଉ ଆଜି ସବେ ତାଙ୍କର ଘରେ ନୂଆ ଚାଉଳ ଆଣିକୁ ରେଡ଼ି ପ୍ରସ୍ତୁତି କରୁଛନ୍। ଆଉ କାଲି ଆମ ସମଲେଇ ମନ୍ଦିରରେ ଇଷ୍ଟ ଦେବୀ ଆମ ସମ୍ବଲପୁର ପଶ୍ଚିମ ଓଡ଼ିଶାର ସେ ନୂଆଖାଲି କାଲି ନୂଆ ଭୋଗ ଲାଗିବ। ତ ଆମକୁ ଏତେ ହର୍ଷ ଉଲ୍ଲାସ ଲାଗୁଛି, ଖୁସି ଲାଗୁଛି ଏ ବର୍ଷ କି ଆମେ ମାଆର ନୂଆଖାଇ ବେଲେ ଆମେ ମାଆର ଦର୍ଶନ କରିପାରବୁ। କାଲି ଆମର ମାଆର ସମଲେଇର ମାଆର ଆମର ଟାଇମିଂ ଦିଆହେଇଛି 12:30ରୁ 5:30, ଆମେ କାଲି ଦର୍ଶନ କରିପାରବୁ। ଏତେ ଭଲ ଲାଗୁଛି କି କମ୍ ସେ କମ୍ ଏଇ ବର୍ଷ କରୋନା ପିରିୟଡ଼ରେ ଆମେ ଦର୍ଶନ କରିପାରିବୁ ମାଆର, ବହୁତ ଭଲ ଲାଗୁଛି ଆମକୁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଁ ସୂଚନା ଦେବାକୁ ଚାହେଁ ଯେ ଯେହେତୁ ମାଆଙ୍କ ମନ୍ଦିର ଯେଉଁ ସମୟ ଥିଲା, ସମୟ ନିର୍ଘଣ୍ଟ ସାଧାରଣ ଦର୍ଶନ ପାଇଁ, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆଖାଇରେ ଏକ ବିଶେଷ ଲୋକଙ୍କର ବିଶ୍ୱାସ ରହିଛି ଯେ ନୂଆଖାଇ ଦିନ, ନୂଆଖାଇ ପରେ ମାଆଙ୍କୁ ଦର୍ଶନ କରିବା, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ଏବଂ ବର୍ଷ ତମାମର ସୁଖ ମନାସିବା ପାଇଁ ଯେଉଁ ରହିଥାଏ ବ୍ୟବସ୍ଥା। ତେଣୁକରି ଗତଥର ଯେହେତୁ କରୋନା ପାଇଁ ମନ୍ଦିର ବନ୍ଦ ରହିଥିଲା,
ନିଶ୍ଚିତ ଭାବରେ ଯେତେବେଳେ ଗତଥର କରୋନା ପାଇଁ ମନ୍ଦିର ବନ୍ଦ ଥିଲା, କିନ୍ତୁ ଆଜିର ଏଇ ବର୍ଷ ଟିକେ ସାମାନ୍ୟ ସୁଧାର ଆସିଛି ଏବଂ ସେଥିପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ରାତି ପାହିଲେ ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଆଜି ବସିଛି ଏକ ସ୍ୱତନ୍ତ୍ର ବଜାର, ଯେଉଁଠାରେ କି ନୂଆଖାଇ ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳିଯାଉଛି। ଏହି ବଜାର ପାଇଁ ଗାଁକୁ ଗାଁ, ସହରକୁ ଛୁଟି ଆସୁଛନ୍ତି ଗାଁ ଲୋକମାନେ ଏବଂ ପନିପରିବାଠୁ ଆରମ୍ଭ କରି ମାଟି ତିଆରି ଜିନିଷ ଏହି ବଜାରରେ ଉପଲବ୍ଧ ରହିଛି। ମୋଟାମୋଟି ଭାବେ ନୂଆଖାଇ ପାଇଁ ଯାହା ଜିନିଷ ଦରକାର ସବୁକିଛି ବଜାରରେ ଉପଲବ୍ଧ ହେଉଛି।
ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ସହିତ ରହିଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ଦେଖନ୍ତୁ, ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି, କିନ୍ତୁ ଆପଣ ଯେଉଁ ବଜାରରେ ଅଛନ୍ତି, ଏ ବଜାରର ଖାସିୟତ ହେଲା ନୂଆଖାଇ ପାଇଁ ଯାହା ଦରକାର ସବୁକିଛି ଏଠି ମିଳିଯାଉଛି। କେମିତି ରହିଛି ପରିବେଶ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ କହିବା କି ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ନୂଆଖାଇ ପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲା ଆଜି ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଆଉ ଆମେ ଯେଉଁ ରହିଛୁ ବର୍ତ୍ତମାନ ନୂଆଖାଇ ବଜାର, ଏଇଟା ହେଉଛି ସ୍ୱତନ୍ତ୍ର ତିହାର ବଜାର କେ କେବଳ ନୂଆଖାଇ ପାଇଁ ହିଁ ଏ ବଜାର ମାନେ ବସିଥାଏ। ଆଉ ଏମିତି କହିବା କି ମୁଁ ଦେଖିବାକୁ ଚାହୁଁଛି କି ଦେଖନ୍ତୁ, ନୂଆଖାଇ ପାଇଁ ଯେଉଁଟାକି ମୁଖ୍ୟ ଯେଉଁଟାକି ଚୂଡ଼ା, ଯେଉଁ ନୂଆ ଚୂଡ଼ା ଯେଉଁଟାକି ମାନେ ବ୍ୟବହୃତ ହେଉଥାଏ, ଏଇ ନୂଆ ଚୂଡ଼ାରୁ ସେମାନେ ମାନେ ଲୋକମାନେ ୟାକୁ ଭୋଗ କରନ୍ତି ଆଉ ତାଙ୍କର ଇଷ୍ଟ ଦେବୀଙ୍କ ପାଖରେ ସମର୍ପଣ କରନ୍ତି, ତାପରେ ଏମାନେ ନୂଆ ଖାଆନ୍ତି। ତେବେ ଆଉ କିଛି ଚିତ୍ର ଦେଖିବାକୁ ଚାହୁଁଛି, ଆଉ ଯେଉଁଟାକି ନୂଆ ଧାନ ଆଉ କୁରେଇ ପତ୍ର, ଯେଉଁ କୁରେଇ ପତ୍ରର ମାନେ ସମ୍ପର୍କ ନୂଆଖାଇ ସାଙ୍ଗରେ କୁରେଇ ପତ୍ରର ସମ୍ପର୍କ ସିଧାସଳଖ ରହିଛି। ତେବେ ଯେଉଁ କୁରେଇ ପତ୍ର ଆପଣ ଦେଖୁଥିବେ, ଜଣେ ଗ୍ରାହକ କୁରେଇ ପତ୍ର ସିଏ ବର୍ତ୍ତମାନ କିଣୁଛନ୍ତି ତାଙ୍କ ଘର ପାଇଁ। ତ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ନୂଆଖାଇ ଅଛି, ଆପଣ କାହିଁ ଆସିଥିଲେ?
ଆଜ୍ଞା, ମୁଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆମର ନୂଆ ଧାନ ଆଉ କୁରେଇ ପତ୍ର ନେଇକି ଯାଉଛୁ ସାର୍, ଘର ବଜାରକୁ ଆସିଥିଲି।
ଆଜ୍ଞା, ନୂଆଖାଇ ଅଛି କାଲକେ?
ନିଶ୍ଚିତ ଭାବରେ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେନ୍ଟାକି ଆମେ ଅତି ଉତ୍ସାହର ଆନନ୍ଦ ସହିତ ମାନେ ପାଳନ କରିଥାଉ। ଆର୍ ଆମର ପଶ୍ଚିମ ଓଡ଼ିଶାର ଲୋକ ଯେନେ ବି ଥିଅନ୍ ଆଜ୍ଞା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆ ଆମର ସମ୍ବଲପୁର, ଯାହା ବି, ଆଉ ଖାଲି ଓଡ଼ିଶାରେ ନୁହେଁ, ଆମର ପଶ୍ଚିମ ଓଡ଼ିଶାର ଲୋକ ଦେଶ ବିଦେଶରେ ଥିଲେ ବି ତାଙ୍କର ପାଇଁ ଏଇଟା ଗୋଟେ ଆମର ବଡ଼ ପର୍ବ ସାର୍।
ଆଜ୍ଞା, କେନ୍ ଗାଁନୁ ଆସିଛନ୍?
ଆଜ୍ଞା, ତରାପୁର।
କାହିଁ ଆସିଥିଲେ?
ଆଜ୍ଞା, ବଜାର ଆସିଥିଲି ଆଜ୍ଞା।
କେତେ ଖୁସି ଲାଗୁଛି କାଲକେ ନୂଆଖାଇ ଅଛି?
କାଲକେ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। କାଲକେ ନୂଆଖାଇ ପରମ୍ପରା ଆମର ଚାଲିছে, ଆଗରୁ ଚାଲିছে ଆଜ୍ଞା, ଭଲ।
ବଜାର ଆସିଥିଲ ଆଜି?
ବଜାର ଆସିଥିଲି।
ସବୁ ଜିନିଷ ଗୋଠାନେ ମିଳିଯାଉଛି?
ସବୁଟା ମିଳୁଛି ଆଜ୍ଞା, ଚୁଡ଼ା ମିଳୁଛି, ଗୁଡ଼ ମିଳୁଛି, ପତ୍ର ମିଳୁଛି, ନୂଆ ଖାଇବା ପାଇଁ ସବୁଟା ମିଳୁଛି, ସବୁଟା ମିଳୁଛି ଆଜ୍ଞା।
ତ ଲକ୍ଷ୍ମୀ, ଶୁଣୁଥିଲେ କେତେ ଉତ୍ସାହ ରହିଛି। ମୁଁ ଦେଖାଇବାକୁ ଚାହୁଁଛି, ଏଇଟା ହେଉଛି କୁରେଇ ପତ୍ର, ସିଧାସଳଖ ଦେଖିପାରୁଥିବେ ଏଇଟା ହେଉଛି କୁରେଇ ପତ୍ର। ଏଇ ଯେଉଁ କୁରେଇ ପତ୍ର, ୟାକୁ ମାନେ ବ୍ୟବହାର କରାଯାଏ ନୂଆଖାଇ ସମୟରେ। ଆଉ ଏଇଟା ହେଉଛି ନୂଆ ଧାନ। ଏଇ ନୂଆ ଧାନ ଯେଉଁ ରହିଛି, ଏଇ ନୂଆ ଧାନକୁ ଏମାନେ ମାନେ ଏଇଟା ହେଉଛି ମୁଖ୍ୟ ରହିଛି ଯେଉଁଟା, ଯେହେତୁ ଏଇ ଧାନ ନୂଆ ଧାନ ବିଲରୁ ଏଇଟା ଉତ୍ପାଦିତ ହୁଏ, ପ୍ରଥମ ଶସ୍ୟ ଯେଉଁଟା ଏଇଟା ଉତ୍ପାଦିତ ହେଇଛି, ଏଇଟାକୁ ଘରକୁ ନେବେ ଲୋକମାନେ ଆଉ ଚୁଡ଼ା କରିବେ, ଆଉ ତାପରେ ଏଇ ଭୋଗକୁ ତା ଭୋଗ ସ୍ୱରୂପ ତାଙ୍କର ଇଷ୍ଟ ଦେବୀ ପାଖରେ ସମର୍ପଣ କରିବେ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅଂଶୁମାନ, ଯାହା ଆପଣ ଦେଖାଉଛନ୍ତି, ବଜାରର ଚିତ୍ର ଦେଖାଉଛନ୍ତି, ନୂଆଖାଇ ବଜାର ସବୁକିଛି ମିଳୁଛି, ତେଣୁ ଲୋକମାନେ ଏଠାକୁ ଆସୁଛନ୍ତି, ନୂଆଖାଇ ପାଇଁ ସବୁ ପ୍ରକାର ସାମଗ୍ରୀ ଘରକୁ କିଣି ନେଉଛନ୍ତି। ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ।